ମହାନଦୀକୁ ଯୁବକ ଡେଇଁବା କଥା ମିଛ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି ଯୁବକ। ଥାନାରେ ଆତ୍ମସମର୍ପଣ କରିଥିବା ଯୁବକ ଭିଡିଓ ମୋବାଇଲରେ ହୋଇଛି କଏଦ। ଆଜି ସକାଳୁ ସକାଳୁ ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଣ୍ଡଳୀ ବ୍ୟାରେଜରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା କରିଥିବା ବିଭିନ୍ନ ଗଣମାଧ୍ୟମରେ ହୋଇଥିଲା ପ୍ରସାରଣ। ତେବେ ଘଟଣାସ୍ଥଳରୁ ସ୍କୁଟି ଗାଡ଼ି ମିଳିବା ସନ୍ଦେହ କରି ଦମକଳ ବାହିନୀ ପହଞ୍ଚିବା ସହିତ ଗଡ଼ିସାହି ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ। ହେଲେ ମିଳିପାରିନଥିଲା ଯୁବକଙ୍କ କୌଣସି ପତ୍ତା। ଶେଷରେ ବ୍ୟାରେଜ ଉପରେ ଥୁଆ ହୋଇଥିବା ସ୍କୁଟିଟିକୁ ସିଜ୍ କରି ଥାନାକୁ ଆଣିଥିଲେ ପୋଲିସ। କିନ୍ତୁ ଏଭଳି ବ୍ୟାରେଜରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଉକ୍ତ ସ୍କୁଟି ଗାଡ଼ିର ମାଲିକ ରଘୁ ରଞ୍ଜନ ବାହାକୁର ଗଡ଼ିସାହି ଫାଣ୍ଡିରେ କରିଥିଲା ଆତ୍ମସମର୍ପଣ। ଉକ୍ତ ଯୁବକଙ୍କ ଘର ଅନୁଗୁଳ ଜିଲ୍ଲା ଶିମିଳିପଡ଼ା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଯୁବକ ଜଣଙ୍କ ନିଜ ପ୍ରତିକ୍ରିୟାରେ ପୋଲିସକୁ କହିଛନ୍ତି, ଗତକାଲି ରାତିରେ ନିଜ ଗାଁ ଅନୁଗୁଳ ଯିବା ବାଟରେ ମଣ୍ଡଳୀ ବ୍ୟାରେଜ ନିକଟରେ ଗାଡ଼ି ହୋଇଯାଇଥିଲା ଖରାପ, ଯେଉଁଥିପାଇଁ ସ୍କୁଟି ଗାଡ଼ିଟିକୁ ମଣ୍ଡଳୀ ବ୍ୟାରେଜ ଉପରେ ରଖି ନିଜ ଘରକୁ ଚାଲି ଆସିଥିଲି। ଆଜି ସକାଳୁ ସକାଳୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଗଡ଼ିସାହି ଫାଣ୍ଡିରେ କରିଥିଲେ ଆତ୍ମସମର୍ପଣ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।